ସେହି ଶୂନ୍ୟ ବାରେ ମାତ୍ର ଦେଖ ଲୟ କରି, ସେହି ମହାଶୂନ୍ୟେ ଛନ୍ତି କେଶବ ଶ୍ରୀହରି। କାରଣ ଜଗତର କେନ୍ଦ୍ରସ୍ଥ ବିନ୍ଦୁ ଜ୍ୟୋତିର୍ମୟ, ତାହା ବିଶ୍ୱବ୍ୟାପୀ, ଅତି ଭୟଙ୍କର, କୋଟି ସୂର୍ଯ୍ୟ ସମ ତାହାର ତେଜ। ଏହି ଅବ୍ୟକ୍ତ ବିନ୍ଦୁ ହିଁ ବିଶ୍ୱ ସୃଷ୍ଟିର କାରଣ। ଏହାର ଜ୍ୟୋତି ମଧ୍ୟରେ ତ୍ରିଲୋକ ଲୀନ ହୋଇ କାରଣ ଜଗତରେ ଥାଏ। ଏହାର ଉର୍ଦ୍ଧ୍ୱରେ ଗୋଲକ ନଗରୀ ମଣ୍ଡଳାକାରରେ 3 କୋଟି ଯୋଜନ ପର୍ଯ୍ୟନ୍ତ ସୁବିସ୍ତୃତ। ଏହି ଗୋଲକ ମଣ୍ଡଳର ସମୁଜ୍ଜଳ ପ୍ରଭା ସର୍ବଦା ତ୍ରିଲୋକ ମଣ୍ଡଳକୁ ପ୍ରତିଭାତ କରିଅଛି। ଏହି ଗୋଲକ ମଣ୍ଡଳରେ ଜରା, ବ୍ୟାଧି, ମୃତ୍ୟୁ, ଶୋକ, ତାପ ଇତ୍ୟାଦି ଭୟ ଆଦୌ ନାହିଁ। ଗୋଲକ ମଣ୍ଡଳର ନିମ୍ନକୁ ଦକ୍ଷିଣ ଭାଗରେ 50 କୋଟି ଯୋଜନ ଦୂରରେ ବୈକୁଣ୍ଠପୁର ଓ ବାମ ଭାଗରେ ଶିବଲୋକ ଅବସ୍ଥିତ। ବୈକୁଣ୍ଠପୁର କୋଟିଏ ଯୋଜନ ପର୍ଯ୍ୟନ୍ତ ବିସ୍ତୃତ। ଏଠାରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରନ୍ତି। ଶିବଲୋକ ମଧ୍ୟ କୋଟିଏ ଯୋଜନ ପର୍ଯ୍ୟନ୍ତ ବିସ୍ତୃତ। ଗୋଲୋକପୁରୀ ସଦା ଆନନ୍ଦମୟ, ଜ୍ୟୋତିର୍ମୟ ଏବଂ ମନୋହର ଅଟେ। ଯୋଗୀମାନେ ଯୋଗାସନରେ ସମାସୀନ ହୋଇ ଜ୍ଞାନ ନେତ୍ରରେ ଜ୍ୟୋତି ଦର୍ଶନ କରନ୍ତି। ଧ୍ୟାନମଗ୍ନ ଯୋଗୀମାନେ ଏକାନ୍ତ ଅନ୍ତରରେ ବ୍ରହ୍ମରୂପକୁ ସତ୍ୱର ଧ୍ୟାନ କରି, ପରାତ୍ପର ପରମବ୍ରହ୍ମ ଚିନ୍ତନ କରି ଏବଂ ଜ୍ୟୋତି ସେବା କରି ଆନନ୍ଦରେ ମଗ୍ନ ହୁଅନ୍ତି। ଧ୍ୟାନମଗ୍ନ ମହାତ୍ମାମାନେ ଜ୍ୟୋତି ମଧ୍ୟରେ ମନୋହର ମୂର୍ତ୍ତି ଦର୍ଶନ କରନ୍ତି। ଯୋଗୀଗଣ ଜ୍ଞାନ ନେତ୍ରରେ ଜଳଦବର୍ଣ୍ଣ ମନୋହର ମୂର୍ତ୍ତି ଦର୍ଶନ କରନ୍ତି। ତହିଁ ପୁରୁଷୋତ୍ତମ ବିରାଜମାନ କରିଅଛନ୍ତି। ରକ୍ତ ପଦ୍ମ ସମ ତାଙ୍କର ନେତ୍ର ଯୁଗଳ, ଅନୁପମ ଈଷତ ହାସ୍ୟ ଶୋଭିତ ତାଙ୍କର ବଦନ କମଳ। ତାଙ୍କର ରୂପ ଶୋଭା ମଧ୍ୟରେ ପୂର୍ଣ୍ଣିମାର ଚନ୍ଦ୍ର ମଧ୍ୟ ହାରିଯାଏ। କୋଟି କାମ ଜିଣି ତାଙ୍କର ସୁନ୍ଦର ସୁଠାମ ରୂପ, ଦ୍ୱିଭୁଜରେ ଉତ୍ତମ ପୀତ ବସ୍ତ୍ର ଶୋଭିତ। ତାଙ୍କର ଲୀଳାଭାବ ଅତୀବ ମନୋହର। ବକ୍ଷ ଦେଶରେ କୌସ୍ତୁଭ ଶୋଭିତ। ତାଙ୍କର କଣ୍ଠ ଦେଶରେ ଅତି ଶୋଭାବନ ବର୍ଣ୍ଣମାଳା ଶୋଭା ପାଉଛି। ସେ ହିଁ ପରାତ୍ପର ସଚିଦାନନ୍ଦ ବ୍ରହ୍ମ। ସେ ହିଁ ଇଚ୍ଛାମୟ ଦୟାବତାର। ସେ ହିଁ ପରମାତ୍ମା। ସେ ହିଁ ସର୍ବବୀଜର ସର୍ବାଧାର। ସେ ହିଁ ଭକ୍ତଗଣ ତ୍ରାଣକାରୀ ସନାତନ ପୁରୁଷ। ସେ ହିଁ ନିର୍ଗୁଣ ନିଷ୍କ୍ରିୟ ପୂର୍ଣ୍ଣତମ ପରମ ବ୍ରହ୍ମ। ସେ ହିଁ ମହାନିର୍ବିକାର ବିଶ୍ୱନିୟନ୍ତା। ସେ ହିଁ ଅଟନ୍ତି ରାସମଣ୍ଡଳାଧିପତି। ଭକ୍ତଗଣଙ୍କର କୃପାର୍ଥରେ ସେ ହିଁ କଲ୍ୟାଣ ଦାନ କରନ୍ତି। ସେ ହିଁ କଲ୍ୟାଣଜନକ ମଙ୍ଗଳ ସ୍ୱରୂପ, ଶୁଭପ୍ରଦ ଏବଂ ଅରୂପ ସ୍ୱରୂପ। ସେ ହିଁ ପରମାତ୍ମା ଓ ଯୋନି ସମ୍ଭୂତ ବ୍ରହ୍ମ ସ୍ୱରୂପ ଅବ୍ୟକ୍ତ। ସେ ସିଦ୍ଧିର ଈଶ୍ୱର, ସିଦ୍ଧିର ସ୍ୱରୂପ, ସିଦ୍ଧିପ୍ରଦ ଏବଂ ବିଶ୍ୱରୂପ। ତାଙ୍କର ଜନ୍ମ ମୃତ୍ୟୁ କିଛି ହିଁ ନାହିଁ। ସେ ସର୍ବଶକ୍ତିମାନ, ନିରାକାର, ନିର୍ଗୁଣ ଗୋସାଇ। ସେହି ପୁରୁଷ ପ୍ରଧାନ ହିଁ କାରଣ ସ୍ୱରୂପ। କାରଣ ଜଗତର କେନ୍ଦ୍ରରେ ବିନ୍ଦୁ ସ୍ୱରୂପ ସର୍ବଦା ପ୍ରତିଭାତ। ସେ ପ୍ରକୃତିର ଅତୀତ। ସେ ସତ୍ୟରୂପୀ ଏକମାତ୍ର ପରାତ୍ପର ବ୍ରହ୍ମ, ସଚରାଚର ପରିବ୍ୟାପ୍ତ। ସେଥିପାଇଁ ଶାସ୍ତ୍ର ଗାଇ ଉଠେ, ସେହି ଶୂନ୍ୟ ବାରେ ମାତ୍ର ଦେଖ ଲୟ କରି, ସେହି ମହାଶୂନ୍ୟେ ଛନ୍ତି କେଶବ ଶ୍ରୀହରି। ଜୟ ଜଗନ୍ନାଥ ଗୁରୁସ୍ୱାମୀ।